ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ଆମେ ବନେଇବା ବାସି ରୁଟିରେ ରେଷ୍ଟୁରାଣ୍ଟ ଷ୍ଟାଇଲ ଗୋଟେ ବହୁତ ଭଲ ରେସିପି, ଯାହା ସମସ୍ତଙ୍କର ବହୁତ ଫେଭରାଇଟ୍ ହେଇଥାଏ। ତାହେଲେ ଭିଡ଼ିଓ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ ରେଷ୍ଟୁରାଣ୍ଟର କେଉଁ ରେସିପି କଥା କହୁଛି। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ କେବେ ବି ବାସି ରୁଟିକି ନଷ୍ଟ ନ କରିବେନି। ଚାଲ ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ଚାଲ, ତା ପାଇଁ ମୁଁ ଏଠି ବାସି ରୁଟି ଦୁଇଟା ନେଇଯାଇଛି। ଦେଖନ୍ତୁ, ଏଠି ମୁଁ ବାସି ରୁଟି ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଏଠି ମୁଁ ଗୋଟେ ବାଉଲ ନେଇଛି। ବାଉଲରେ ଫାଷ୍ଟ ମୁଁ ଗୋଟେ ଅଣ୍ଡାକୁ ଭାଙ୍ଗିକି ପକେଇ ଦେଉଛି। ଦେଖନ୍ତୁ, ତାପରେ ମୁଁ ଆଉ ଗୋଟେ ଅଣ୍ଡାକୁ ବି ପକେଇଦେଲି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇଦେଲି ଆଉ ହାଫ୍ ଚାମଚ ଏଠି ମୁଁ ହଳଦୀ ପକେଇଦେଲି। ତାପରେ ତାକୁ ଭଲ ଭାବରେ ଫେଣ୍ଟି ନେବେ। ଏଠି ଭଲ ଭାବରେ ଫେଣ୍ଟି ନେଲା ପରେ ମୁଁ ଏଠି ଗୋଟେ ପିଆଜ ନେଇଯାଇଛି, ତାକୁ ଏମିତି ଲମ୍ବା ଲମ୍ବା କରି କାଟି ନେଉଛି। ଦେଖନ୍ତୁ ମୁଁ କେମିତି କାଟୁଛି, ଏମିତି ଆପଣମାନେ ବି ଏମିତି ୟାକୁ କାଟି ନେବେ। ତାପରେ ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏମିତି କାଟି ନେଇଛି। ତାପରେ ଗୋଟେ କଡ଼ା ବସେଇ ମୁଁ ଏଠି ତେଲ ପକେଇ ଦେଇଛି। ତେଲ ଏଠି ଆମର ଗରମ ହେଇଗଲାଣି। ଯେଉଁ ପିଆଜ ଆମେ ଲମ୍ବା ଲମ୍ବା କରି କାଟିଥିଲେ ତାକୁ ମୁଁ ଏଠି ପକେଇ ଭଲ ଭାବରେ ଭାଜି ନେଉଛି। ଏଠି ଆମର ପିଆଜ ଭଲସେ ଭାଜି ହେଇଗଲାଣି। ତାକୁ ମୁଁ ଏବେ ଗୋଟେ ପ୍ଲେଟକୁ କାଢ଼ି ନେଲି। ତାପରେ ଆଉ ଟିକେ ମୁଁ ଏଠି ତେଲ ପକେଇଦେଲି ଆଉ ଜିରା ମୁଁ ପକେଇଦେଲି ଟିକେ। ତାପରେ ଯେଉଁ ଅଣ୍ଡା ଦୁଇଟା ଆମେ ଭାଙ୍ଗିଥିଲେ ସେଥିରୁ ଗୋଟାଏ ଆମେ ଏଠି ପକେଇଦେବା ଆଉ ତାକୁ ଭୁଜିଆ ଷ୍ଟାଇଲରେ ଆମେ ଏଠି କରିବା। ଦେଖନ୍ତୁ ମୁଁ ଏଠି କେମିତି ଫାଷ୍ଟ ଭୁଜିଆ ଭଳିଆ କରିଦେଉଛି। ଏଠି ଆମର ଭୁଜିଆ ପୁରା ରେଡ଼ି ହେଇଗଲା, ଅଣ୍ଡା ଭୁଜିଆ। ତାକୁ ମୁଁ ଗୋଟେ ପ୍ଲେଟକୁ କାଢ଼ିକି ସାଇଡ଼୍ କରିଦେଉଛି। ତାପରେ ଏଠି ପୁଣି ମୁଁ ଆଉ 2 ଚାମଚ ତେଲ ପକେଇଦେଲି, ପୁଣି ମୁଁ ଜିରା ପକେଇଦେଲି। ତାପରେ ଏ ଅଣ୍ଡାକୁ ମୁଁ ଏଠି ପକେଇଦେଲି। ତାପରେ ଅଣ୍ଡା ଟିକେ ଆମର ଭଲସେ ହେଇଗଲା ପରେ ମୁଁ ଏଠି ରୁଟି ପକେଇଦେଲି। ରୁଟି ପକେଇକିନା ତାକୁ ଟିକେ ଭଲସେ ପ୍ରେସ୍ କରିଦେଲି। ତାପରେ ରୁଟି ଉପରେ ମୁଁ ଏଠି ଟିକେ ତେଲ ପକେଇଦେଲି। ତାପରେ ଦେଖନ୍ତୁ ମୁଁ ଏଠି ଅଣ୍ଡା ଆମର ଏଠି ରୁଟି ସାଙ୍ଗରେ ଅଣ୍ଡା ଲାଗିଗଲାଣି। ମୁଁ ୟାକୁ ଏବେ ପ୍ଲେଟକୁ ବାହାର କରିନେଲି। ତାପରେ ଯେଉଁ ଅଣ୍ଡା ଭୁଜିଆ କରି ରଖିଥିଲି ତାକୁ ଏଠି ଭଲସେ ସାଇଜରେ ଦେଇଦେଉଛି। ଆପଣମାନେ ଏଥର ଜାଣିପାରୁଥିବେ ଇଏ କେଉଁ ରେସିପି। ତାପରେ ଏଠି ଯେଉଁ ପିଆଜ ଭାଜିକି ଦେଇ ରଖିଥିଲି ତାକୁ ମୁଁ ଏଠି ଦେଇଦେଉଛି। ଆପଣମାନେ ତ ଏବେ ଗେସ୍ ପୁରା କରିପାରୁଥିବେ ଇଏ କେଉଁ ରେସିପି, କିନ୍ତୁ ବାସି ରୁଟିରେ ଏମିତି ରେସିପି ଆପଣ କେବେ ବି ଭାବିନଥିବେ। ତାପରେ ଏଠି ଯେଉଁ କଞ୍ଚା ଲଙ୍କା ମୁଁ ଏଠି ଦେଇଦେଲି। ତାପରେ ଦେଖନ୍ତୁ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଲି। ଲୁଣ ଯେହେତୁ ଆମେ ଆଗରୁ ପକେଇଥିଲେ, ଏବେ ଖାଲି ଅଳ୍ପ କିଛି ଦେବା। ତାପରେ ଆକୁ ମୁଁ ଏମିତି ରୋଲ୍ କରିଦେଲି। ଆକୁ ଏମିତି ରୋଲ୍ କଲା ପରେ ଆମେ ଛୁରୀ ସାହାଯ୍ୟରେ ଆକୁ ମଝିରୁ କାଟି ନେବା। ଏଠି ଆମର ଅଣ୍ଡା ରୋଲ୍ ବନେଇକି ରେଡ଼ି ହେଇଗଲା, ତା ପୁଣି ବାସି ରୁଟିରୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।